ନମସ୍କାର ବନ୍ଧୁଗଣ, ଓଡ଼ିଶାର ସମସ୍ତ ଚାକିରି ଆଶାୟୀ ଭାଇ ଭଉଣୀମାନଙ୍କୁ ମୋ ଚ୍ୟାନେଲ୍ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିକାର ଅପଡ଼େଟ୍। ତ ଦେଖନ୍ତୁ, ଏଇଟା ଆସିଛି ଡିଇଓ ଅଫିସ୍ ଯାଜପୁରଙ୍କ ତରଫରୁ। ତ ଏଇ ନୋଟିଫିକେସନ୍ ଅନୁସାରେ applications are invited through registered post or speed post from the eligible candidates of Jajpur district in prescribed format for engagement of supporting staff in girls hostel of Odisha Adarsha Vidyalaya Madhupur under Sukinda block of Jajpur district. For smooth running of the hostel, the detailed vacancy position is mentioned below. ତ ଏଇ ନୋଟିଫିକେସନ୍ ଅନୁସାରେ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆପଣ କେବଳ ଯାଜପୁର ଡିଷ୍ଟ୍ରିକ୍ଟ ପିଲାମାନେ ହିଁ ପକାଇ ପାରିବେ। ତ ପୋଷ୍ଟ ଗୁଡ଼ିକ ବିଷୟରେ ଦେଖିବା। ପ୍ରଥମ ପୋଷ୍ଟ ହେଉଛି ୱାର୍ଡ଼େନ୍, ଯେଉଁଟାକି ଗୋଟିଏ ପୋଷ୍ଟ। ଦ୍ୱିତୀୟ ପୋଷ୍ଟ ହେଉଛି ଚୌକିଦାର କମ୍ ସୁଇପର, ଗୋଟିଏ ପୋଷ୍ଟ। କୁକ୍ ଗୋଟିଏ ପୋଷ୍ଟ। ଆସିଷ୍ଟାଣ୍ଟ କୁକ୍ ଦୁଇଟି ପୋଷ୍ଟ। ତ ଏଇ ଯେଉଁ ରହିଲା ପୋଷ୍ଟ ଗୁଡ଼ିକ ଏବଂ ତାର ଡିଟେଲ୍ସ, ମାନେ ଯେମିତିକି qualification, age limit, remuneration per month, remarks, ଏଗୁଡ଼ିକ ଆପଣ ମୋର ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଥିବି। ଆପଣ ସେଠି ଯାଇ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ତାର ଡିଟେଲ୍ସ ସବୁ ପଢ଼ିପାରିବେ। ଏବଂ ଏଠି ଦେଖନ୍ତୁ ଅଛି ଆପ୍ଲିକେସନ୍ ଫର୍ମାଟ୍, ଯେଉଁ ଫର୍ମାଟ୍ରେ ଆପଣ ଚାକିରିଟି ପକାଇବେ। ତ ଏଇ ଫର୍ମାଟ୍ଟି ମଧ୍ୟ ଆପଣ ମୋ ଡେସ୍କ୍ରିପସନ୍ରୁ ଯାଇ ଡାଉନଲୋଡ଼୍ କରିବେ ଏବଂ ଫର୍ମାଟ୍ ଫିଲ୍ଅପ୍ କରି ଏହି ଚାକିରି ପାଇଁ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ମୋର ଦ୍ୱିତୀୟ ଅପଡ଼େଟ୍। ତ ଏଇଟା ଦେଖନ୍ତୁ, ଦ୍ୱିତୀୟ ଅପଡ଼େଟ୍ ସେଇ ଡିଇଓ ଅଫିସ୍ ଯାଜପୁରଙ୍କ ତରଫରୁ ଆସିଅଛି। ନୋଟିଫିକେସନ୍ ନମ୍ବର ହେଉଛି 5996, ଡେଟେଡ଼ ହେଉଛି 14/9/21। ତ ଏଇ ନୋଟିଫିକେସନ୍ ଅନୁସାରେ ପୋଷ୍ଟ ଗୁଡ଼ିକ ହେଉଛି ୱାର୍ଡ଼େନ୍ ଗୋଟିଏ ପୋଷ୍ଟ, ଚୌକିଦାର କମ୍ ସୁଇପର ଗୋଟିଏ ପୋଷ୍ଟ, କୁକ୍ ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ କୁକ୍ ଦୁଇଟି ପୋଷ୍ଟ। ହଁ, ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ରହିଲା, ଆଗ ଆପ୍ଲିକେସନ୍ ଏବଂ ଏ ଆପ୍ଲିକେସନ୍ ମଧ୍ୟ ଆପଣ 27/9/21 ସୁଦ୍ଧା 5:30 ସନ୍ଧ୍ୟା ସୁଦ୍ଧା ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପଣ ଏଇ ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିପାରିବେ। ମୋର ଯେଉଁ ଆଗ ନୋଟିଫିକେସନ୍ଟି ରହିଥିଲା, ତାର ମଧ୍ୟ ଏଇ ଡେଟ୍ ରହିଛି, ଯେଉଁଟାକି ମୁଁ ସେତେବେଳେ କହିପାରିନଥିଲି, ସେଥିପାଇଁ ଆପଣଙ୍କ ଠାରୁ ମୁଁ କ୍ଷମା ଚାହୁଁଛି। ତ ଏହାର ମଧ୍ୟ ରହିଛି ଦେଖନ୍ତୁ ଆପ୍ଲିକେସନ୍ ଫର୍ମାଟ୍। ଆପଣ ଏଇ ଫର୍ମାଟ୍ଟି ମୋର ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ, ଲିଙ୍କ୍ ଦେଇଥିବି। ସେଠି ଯାଇ ଆପଣ ଏଇ ନୋଟିଫିକେସନ୍ ଗୁଡ଼ିକ ଭଲ ଭାବରେ ପଢ଼ିକି ବୁଝିପାରିବେ ଏବଂ ସେଇ ହିସାବରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପୂରଣ କରି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ 27/9/21 ସୁଦ୍ଧା ସନ୍ଧ୍ୟା 5:30 ସୁଦ୍ଧା ଆପଣ ପକାଇ ପାରିବେ। ଚାଲନ୍ତୁ ଦେଖିବା ଆଜିକାର next update. Indian Oil Corporation Limited Paradip refinery ତରଫରୁ ଆସିଅଛି। ଅଭିଜ୍ଞ ଅଣନିର୍ବାହୀ କର୍ମଚାରୀ ଆବଶ୍ୟକ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଏକ ବିବିଧ ସମନ୍ୱିତ ଶକ୍ତି ପ୍ରମୁଖ ସଶକ୍ତିକରଣ ସହ ମହାରତ୍ନ ଉପାଧି ପ୍ରାପ୍ତ ଓଡ଼ିଶାର ପାରାଦୀପଠାରେ ଅତ୍ୟାଧୁନିକ ରିଫାଇନାରୀ ପାଇଁ ଉତ୍ସାହୀ, ଉଦ୍ୟମଶୀଳ, ପରିଣାମମୁଖୀ ଏବଂ ଅନୁଭବୀ କର୍ମଚାରୀ ଆବଶ୍ୟକ କରୁଛି। ନିମ୍ନଲିଖିତ ପଦଗୁଡ଼ିକ ଲାଗି ମେଧାବୀ ଯୁବ ଓ କର୍ମଠ ଭାରତୀୟ ଜାତୀୟତା ବ୍ୟକ୍ତିଙ୍କଠାରୁ ଅନଲାଇନ୍ ଆବେଦନ ନିମନ୍ତ୍ରଣ କରାଯାଉଛି, ଯାହାର ବେତନ ହାର 25,000ରୁ 1,05,000 ସହ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ଓ ଶିକ୍ଷା ସମାପ୍ତ ପରେ ସର୍ବନିମ୍ନ ଏକ ବର୍ଷର ଅଭିଜ୍ଞତା 30/9/2021 ସୁଦ୍ଧା ରହିଥିବା ଆବଶ୍ୟକ। ତ ପଦର ନାଁ ଗୁଡ଼ିକ ଆମେ ଦେଖିଦେବା। Junior Engineering Assistant IV Production, Junior Engineering Assistant IV P&U O&M, Junior Engineering Assistant IV Mechanical, Junior Engineering Assistant IV Instrumentation. ତ ଏଇସବୁ ପୋଷ୍ଟ ପାଇଁ ବିଭିନ୍ନ କ୍ୟାଟାଗୋରୀର, ଯେମିତିକି UR, EWS, SC, ST, OBC ପାଇଁ ପୋଷ୍ଟ ସବୁ ସଂଖ୍ୟାରେ ରହିଛି। ଏଇଠି ଆପଣ ମୋ ଡେସ୍କ୍ରିପସନ୍ରୁ ଆପଣ ପାଇଯିବେ ଏବଂ ଏହାକୁ ଡାଉନଲୋଡ଼୍ କରି ଏହାର ଡିଟେଲ୍ସ ବିଷୟରେ ଆପଣ ପଢ଼ିପାରିବେ। ତ ଏଇଠି ଗୋଟିଏ ବିଶେଷ ଦ୍ରଷ୍ଟବ୍ୟ ରହିଛି ପ୍ରାର୍ଥୀଙ୍କ ପାଇଁ। ଦେଖନ୍ତୁ, ଏଇଟା ଅନଲାଇନ୍ ଆବେଦନ ଖୋଲାଯିବା ତାରିଖ। ତ ଏଇଟା କହିଦେବା ପାଇଁ ଚାହୁଁଛି ଯେ ଏଇଟା ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ୱେବସାଇଟ୍ଟି ହେଉଛି www.iocl.com। ଏଇ ୱେବସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ରେ ଏଇ ପଦ ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ପ୍ରାର୍ଥୀଙ୍କ ପାଇଁ ଜରୁରୀ ତାରିଖ କ'ଣ ସବୁ ରହିଛି। ଅନଲାଇନ୍ ଆବେଦନ ଖୋଲାଯିବା ତାରିଖ ହେଉଛି 21/9/2021 10ଟା ସୁଦ୍ଧା। ଅନଲାଇନ୍ ଆବେଦନ ଦାଖଲର ଶେଷ ତାରିଖ ହେଉଛି 12/10/21 5ଟା ସୁଦ୍ଧା। ସାଧାରଣ ଡାକ ଦ୍ୱାରା ସହାୟକ ନଥିପତ୍ର ସହ ଅନଲାଇନ୍ ଆବେଦନ ପ୍ରିଣ୍ଟ ଆଉଟ୍ ଗ୍ରହଣ ଶେଷ ତାରିଖ 23/10/2021। ଲିଖିତ ପରୀକ୍ଷାର ଆନୁମାନିକ ତାରିଖ ହେଉଛି 24/10/2021। ତ ଏଇ ଡେଟ୍ ସୁଦ୍ଧା ଆପଣ ଫର୍ମ ଭଲ ଭାବରେ ଡିଟେଲ୍ସ ପଢ଼ିବେ ଏବଂ ଏଇ ଡେଟ୍ ସୁଦ୍ଧା ଆପଣ ନିଜର କାମ ଆପଣ କରିପାରିବେ, ଏଇ ପଦବୀ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଆଜିକାର ମୋର ଭିଡ଼ିଓଟି ଏଇଥିରେ ମୁଁ ସମାପ୍ତ କରିବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ କରିବି ଯେ ଆପଣମାନେ ମୋ ଭିଡ଼ିଓଟି କିପରି ଲାଗିଲା ତାହାକୁ ଆପଣ ଏବଂ କେତେ ଆପଣଙ୍କର ସହାୟକ ହେଲା ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏବଂ ହୃଦୟରୁ ଗୋଟିଏ ଛୋଟିଆ ଲାଇକ୍ ଦେବେ, ସାଙ୍ଗସାଥୀଙ୍କୁ ସେୟାର କରିବେ ଏବଂ ହଁ, ଏହିପରି ନିଯୁକ୍ତି ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।